ଋଷିଆ ଛାଡ଼ିଦେଲା ଇରାନର ହାତ, ସାହାଯ୍ୟ କରିବାକୁ ମନା କଲେ ପୁଟିନ। ଯୁଦ୍ଧ ହେଲେ ନିରପେକ୍ଷ ରହିବ ଋଷିଆ। ଇରାନର ପରମାଣୁ ଘାଟି ଉପରେ ଆମେରିକା କରିଛି ଭୟଙ୍କର ଆକ୍ରମଣ, ଆଉ ଏହାକୁ ନେଇ ରକ୍ତ ଚାଉଳ ଚୋବାଉଛି ଇରାନ, ଆଉ ଋଷିଆ ପାଖରେ ସାହାଯ୍ୟ ଲୋଡ଼ିବା ପାଇଁ ପହଞ୍ଚିଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ରୁଷ କଡ଼ା ନିନ୍ଦା କରିଛି। ଏହାକୁ ଦାୟିତ୍ୱହୀନ ବୋଲି କହିବା ସହ ଏହା ଅନ୍ତର୍ଜାତୀୟ ଆଇନ, ଜାତିସଂଘ ଚାର୍ଟର ଏବଂ ୟୁଏନ୍ଏସ୍ସି ପ୍ରସ୍ତାବର ଘୋର ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଛି। ସଭିଙ୍କ ଆଶା ଥିଲା ରୁଷ ଇରାନକୁ ସାମରିକ ସହାୟତା ଯୋଗାଇବ, କାରଣ ଉଭୟ ଦେଶର ଘନିଷ୍ଠ ସମ୍ପର୍କ ଅଛି। ହେଲେ ଇରାନକୁ ସାହାଯ୍ୟ କରିବା ପ୍ରସଙ୍ଗକୁ ଏଡ଼ାଇ ଯାଇଛି ରୁଷ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବିବୃତ୍ତିରେ ଯୁଦ୍ଧରେ ରଷିଆ ନିରପେକ୍ଷତା ଅବଲମ୍ବନ କରିବ ବୋଲି କହିଛନ୍ତି। ହେଲେ କ'ଣ ଅଛି ଏହା ପଛର କାରଣ, ଆସନ୍ତୁ ଜାଣିବା। ପୁଟିନ କହିଛନ୍ତି ଯେ ତାଙ୍କର ନିରପେକ୍ଷତାର ଏକ ପ୍ରମୁଖ କାରଣ ହେଉଛି ଇସ୍ରାଏଲରେ ରୁଷୀୟ ବଂଶୋଦ୍ଭବ ଲୋକଙ୍କ ସଂଖ୍ୟା। ଇସ୍ରାଏଲରେ ସୋଭିଏତ ୟୁନିୟନ ଏବଂ ରୁଷୀୟ ଫେଡେରେସନର ପ୍ରାୟ 20 ଲକ୍ଷ ଲୋକ ବସବାସ କରୁଛନ୍ତି। ଏହାକୁ ପ୍ରାୟ ରୁଷୀୟ ଭାଷାଭାଷୀ ଲୋକଙ୍କ ଦେଶ କୁହାଯାଇପାରିବ ବୋଲି ସେ କହିଛନ୍ତି। ରୁଷର ଆଧୁନିକ ଇତିହାସରେ ଆମେ ସର୍ବଦା ଏହାକୁ ମନେ ରଖିଛୁ, ତେଣୁ ରଷିଆ ଏହି ସଂଘର୍ଷରେ ନିରପେକ୍ଷ ରହିବାକୁ ଚେଷ୍ଟା କରୁଛି। ତେବେ ପୁଟିନ କହିଛନ୍ତି, ରୁଷର ଆରବ ଦେଶ ଏବଂ ଇସଲାମିକ ଦେଶର ଉଭୟ ସହିତ ଦୀର୍ଘ ସମୟ ଧରି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ତେଣୁ ଏହା କହିବା ଉଚିତ ନୁହେଁ ଯେ ରୁଷ ମୁସଲିମ ବହୁଳ ଇରାନକୁ ପରିତ୍ୟାଗ କରିଛି। ରୁଷ ମୁସଲିମ ବହୁଳ ଦେଶମାନଙ୍କର ଇସଲାମିକ ସହଯୋଗ ସଂଗଠନ ବା ଓଆଇସିରେ ଏକ ପର୍ଯ୍ୟବେକ୍ଷକ। ହେଲେ ଯେହେତୁ ଇସ୍ରାଏଲରେ ଅଧିକ ସଂଖ୍ୟକ ରୁଷିଆ ଭାଷାଭାଷୀ ଲୋକ ରହୁଛନ୍ତି, ତେଣୁ ଏ ସଂଘର୍ଷରେ ସେ ନିରପେକ୍ଷ ରହିବେ। Report, OTV.